ଗୌରବ।
ପରଜଙ୍ଗ ବ୍ଲକ ପ୍ରଶାସନ ଓ ଯୁବ ବିଜେଡି କର୍ମୀଙ୍କ ମହାନତା। ସୂଚନା ଅନୁସାରେ, ପରଜଙ୍ଗ ବ୍ଲକ ଲୋଧଣୀ ପଞ୍ଚାୟତ ମେଣ୍ଢାପଦା ଗ୍ରାମର ବୃଦ୍ଧ ସୁରେନ୍ଦ୍ର ସାହୁଙ୍କର ଆଜି ସକାଳେ ସ୍ୱାଭାବିକ ମୃତ୍ୟୁ ହୋଇଥିଲା। ମୃତ ବୃଦ୍ଧଙ୍କ କୋଭିଡ ନେଗେଟିଭ ହୋଇଥିଲେ ମଧ୍ୟ ତାଙ୍କ ପୁଅଙ୍କ କୋଭିଡ ପଜିଟିଭ ଥିବାରୁ ଜ୍ଞାତି କୁଟୁମ୍ବ କିମ୍ବା ଗ୍ରାମବାସୀ ତାଙ୍କର ଶବ ପାଖ ମାଡ଼ି ନଥିଲେ। ଗାଁ ଦାଣ୍ଡରେ ତାଙ୍କ ଶବ ପ୍ରାୟ 4 ଘଣ୍ଟା ପଡ଼ି ରହିଥିଲା। ଖବର ପାଇ ପରଜଙ୍ଗ ବ୍ଲକ ପ୍ରଶାସନ ଓ ଯୁବ ବିଜେଡି ତରଫରୁ ପହଞ୍ଚି ଶବ ସତ୍କାର କରିଛନ୍ତି। ଘଟଣାସ୍ଥଳରେ ତହସିଲଦାର ଜୟନ୍ତ କୁମାର ମାନସିଂଙ୍କ ଉପସ୍ଥିତିରେ ବ୍ଲକ ଯୁବ ବିଜେଡି ସଭାପତି ସୁବ୍ରତ ଦାସ ଓ ଲୋଧଣୀ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମର ବିଜେଡି କର୍ମୀ ପିପିଇ କିଟ୍ ପିନ୍ଧି ଗାଁ ଦାଣ୍ଡରୁ ଶବ ନେଇ ଶ୍ମଶାନରେ ଶବଦାହ କଲେ। ପ୍ରଶାସନ ଓ ବିଜୁ ଜନତା ଦଳ କର୍ମୀମାନଙ୍କ ଏଭଳି ମହନୀୟ କାର୍ଯ୍ୟକୁ ସମଗ୍ର ପରଜଙ୍ଗ ଅଞ୍ଚଳରେ ପ୍ରଶଂସା କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।